ସ୍ୱାମୀ କହିଥିଲେ, ମୋତେ ଟିକେ ସକାଳୁ ଉଠି ଗୋଟେ କପ୍ ଚାହା କରିଦେବ ଆଉ ମୁଁ ପାଠ ପଢ଼ିବି।
ସାଙ୍ଗମାନେ, ଆସନ୍ତୁ ଜାଣିବା ପାଠ ପଢ଼ାର ଟିପ୍ସ।
ଦେଖନ୍ତୁ ତାଙ୍କ ପାଠ ପଢ଼ା।
ଦେଖନ୍ତୁ, ପାଖରେ ଗୋଟେ ଜଗ୍ ରଖିବେ, ଗୋଟେ ଗ୍ଲାସ୍ ରଖିବେ, ଗୋଟେ ଅମୃତାଞ୍ଜନ ରଖିବେ, ଆଉ ବହି ରଖିବେ, ଆଉ ଏତିକି ସାରା ପେନ୍ ରଖିବେ, ଆଉ ଏମିତି ଗୋଟେ ବ୍ଲାଙ୍କେଟ୍ ଘୋଡ଼ିକି ଶୋଇଯିବେ। ହେଲେ ପାଠ ମନେ ରହେ। ବହି ଉପରେ ଶୋଇଛି ନା କିସ?
ଆଜି ବ୍ରେକଫାଷ୍ଟରେ ଫ୍ରୁଟ୍ ସହିତ ମିଠା ଥିଲା ଆଉ ସ୍ୱାମୀ ଖାଇକି ଡ୍ୟୁଟି ପଳେଇଥିଲେ। ତାପରେ ମୁଁ ବାଥରୁମ୍ରେ ଏତିକି ସାରା ଲୁଗା ଗଦା ଦେଖି ମୋ ମୁଣ୍ଡ ଖରାପ, କାହିଁକି ନା କାଲି ଯେଉଁ ପିକନିକ୍ ଯାଇଥିଲୁ ସବୁ ଲୁଗା ପଡ଼ିଥିଲା। ତାପରେ ତାକୁ ସବୁ ସଫା କଲି। ତାପରେ ଏଇଠି ଆସି ଦେଖିଲା ବେଳକୁ ମୋ ଝିଅ ତାର ବାକ୍ସ ଉପରେ ପୁରା ସେଟଅପ୍ କରିଦେଇଛି, ଗୋଟେ ବ୍ଲାଙ୍କେଟ୍ ତା ସହିତ ତକିଆ ନେଇ ସିଏ ତାର ଆରାମସେ ଖରାରେ ଶୋଇଯାଇଛି। ଆପଣଙ୍କ ମାନଙ୍କ ଘରେ ପିଲାମାନେ ଏମିତି କରନ୍ତି କି ନାହିଁ, ମୋତେ ଟିକେ କମେଣ୍ଟସରେ କହିବେ। ଇଭିନିଂ ଟାଇମ୍ରେ ଟିକେ ଗୁପଚୁପ୍ ଖାଇବାକୁ ମନ ହେଇଥିଲା, ସେଥିପାଇଁ ଗୁପଚୁପ୍ ଛାଣିଥିଲି ଆଉ ସ୍ୱାମୀ ଏଇଠି ଆଳୁ ଚଟୁଣି କରିଦେଉଥିଲେ। ସେଇ ମଝିରେ ମୋ ଝିଅ ମୋତେ ଗୋଟେ ଗୁପଚୁପ୍ ଖାଇବା ପାଇଁ ଦେଲା, ତ ମୁଁ ଭାବିଲି ମୋତେ ବୋଧେ ଖାଇବା ପାଇଁ ଦେଲା, ତ ମୁଁ ଖାଇଦେଲି। ସେ କିନ୍ତୁ ନିଜେ ଖାଇବ ବୋଲି କହୁଥିଲା, ତ ମୁଁ ଜାଣିନଥିଲି, ଖାଇଦେଲି। ସେଥିପାଇଁ ତାର ରାଗ ବାପାକୁ ଉଠା ବସା କରେଇଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.